ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲା ଦିନ ଗଡ଼ିବା ସହିତ ବଢୁଛି ସନ୍ଦେହ। ବିଭିନ୍ନ ସ୍ଥାନରେ ଘନ ଘନ ଚଢ଼ାଉ, 7ରୁ 8 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୁଲିସ। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ବଡ଼ ରାଜନୈତିକ ହଲଚଲ। ଆଜି ବିଜେପିରେ ସାମିଲ ହୋଇପାରନ୍ତି ଜୟ ଢୋଲକିଆ। ସେପଟେ ସୋସିଆଲ ମିଡିଆରେ ତେରଛା ବାଣ ମାରିଲେ ନାରୀ ନେତ୍ରୀ ଶ୍ରୀମୟୀ ମିଶ୍ର। ବୈତରଣୀ ନଦୀରେ ଫସିଲେ 30 ଟିକିଆ ହାତୀପଲ। ନଦୀ ଟାପୁରେ ଫସିଛନ୍ତି ହାତୀ। କେନ୍ଦୁଝର ପାଟଣା ରେଞ୍ଜ ଖିରେଇ ଟାଙ୍ଗରି ସେକ୍ସନ 3 ଧାରିଆ ନିକଟରେ ହାତୀ ଦେଖିବାକୁ ପ୍ରବଳ ଭିଡ଼, ନଜର ରଖିଛି ବନ ବିଭାଗ। ଖସୁଛି ଡଲାର, ବଢୁଛି ସୁନା। 22 କ୍ୟାରେଟ ସୁନା 10 ଗ୍ରାମ 1,14,000। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଆମେରିକା ଡଲାର ତୁଳନାରେ 54.6% ମହଙ୍ଗା ହେଲାଣି ସୁନା। ଆମେରିକା ଚୀନ ମଧ୍ୟରେ ଟ୍ରେଡ୍ ୱାର୍। ବନ୍ଦର ଉପରେ ବେଜିଂ କଟକଣା ଲଗାଇବା ପରେ ରାଗରେ ନିଆଁବାଣ ଟ୍ରମ୍ପ। ସମସ୍ତ ଚୀନ ସାମଗ୍ରୀ ଉପରେ ଅତିରିକ୍ତ 100% ଶୁଳ୍କ ଲଗାଇଲେ ଆମେରିକା ରାଷ୍ଟ୍ରପତି। ନଭେମ୍ବର 1ରୁ ଲାଗୁ ହେବ। ଆସିବା ସମ୍ପୂର୍ଣ୍ଣ ଖବରକୁ। ନୂଆପଡ଼ା ଉପନିର୍ବାଚନ ବିଜେପି ଓ ବିଜେଡିରୁ କିଏ ପ୍ରାର୍ଥୀ ହେବେ ସେ ନେଇ ଆଲୋଚନା ଲାଗି ରହିଥିବା ବେଳେ ଏବେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟଙ୍କୁ ନେଇ ଭିନ୍ନ ପ୍ରକାର ଚର୍ଚ୍ଚା ହେଉଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ରାଜନୀତି ବେଶ୍ ସରଗରମ ହୋଇଛି। ଜୟ ଢୋଲକିଆ କୁଆଡ଼େ ବିଜେଡି ନୁହେଁ ବରଂ କ୍ଷମତାସୀନ ବିଜେପି ପକ୍ଷରୁ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ବଢ଼ିଛି। ଆହୁରି ମଧ୍ୟ କୁହାଯାଉଛି ଯେ ଜୟ ବିଜେପିର କେନ୍ଦ୍ରୀୟ ନେତୃତ୍ୱକୁ ବି ଭେଟି ସାରିଲେଣି। ଆଜି ସେ ରାଜ୍ୟ କାର୍ଯ୍ୟାଳୟକୁ ଆସି ପଦ୍ମ ଧରିପାରନ୍ତି ବୋଲି କୁହାଯାଉଛି। ସବୁଠାରୁ ବଡ଼ କଥା ହେଲା ଯେ ବିଜେଡିର ପଦଯାତ୍ରାରେ ଜୟ ଢୋଲକିଆଙ୍କୁ ଦେଖିବାକୁ ମିଳିନଥିଲା। ସେବେଠାରୁ ଏକ ପ୍ରକାର ନିଶ୍ଚିତ ହୋଇଥିଲା ଯେ ଜୟ ଢୋଲକିଆ ବିଜେପି ଆଡ଼କୁ ଢଳୁଛନ୍ତି। ନୂଆଦିଲ୍ଲୀରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱକୁ ଦେଖା କରିଥିବା କୁହାଯାଉଛି। ତାଙ୍କୁ ବିଜେପି ପ୍ରାର୍ଥୀ କରିବା ଏକ ପ୍ରକାର ନିଶ୍ଚିତ ବୋଲି ଚର୍ଚ୍ଚା ହେଉଛି। ଜୟ ଢୋଲକିଆ ବିଜେପି ପ୍ରାର୍ଥୀ ହେଲେ ନୂଆପଡ଼ାର ଅଙ୍କ ଓଲଟପାଲଟ ହୋଇଯିବ ଏବଂ ବିଜେପିର ବିଜୟ ସହଜସାଧ୍ୟ ହେବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଉଛନ୍ତି। ତେଣୁ ଏହା ବିଜେଡି ଲାଗି ମୁଣ୍ଡବ୍ୟଥାର କାରଣ ବି ହେବ। ସେପଟେ ପୁଣି ଚର୍ଚ୍ଚାରେ ଶ୍ରୀମୟୀ ମିଶ୍ରଙ୍କ ଟ୍ୱିଟ୍। ସୋସିଆଲ ମିଡିଆରେ ପୁଣି ଚହଳ ପକାଇଛି ଶ୍ରୀମୟୀଙ୍କ ଟ୍ୱିଟ୍। ପରୋକ୍ଷରେ ପୁଣି ସନ୍ନ୍ୟାସୀ ବାଣ ମାରିଛନ୍ତି ଶ୍ରୀମୟୀ। ନିଜ ଗାଁ ପାଖରୁ ହୋଇଛି କି ହତ୍ୟା ଷଡ଼ଯନ୍ତ୍ର? ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଦିନ ଯେତିକି ଗଡୁଛି ସନ୍ଦେହ ସେତିକି ବଢୁଛି। 2 ଦିନ ହେଲାଣି 7ରୁ 8 ଜଣଙ୍କୁ ମାରାଥନ ଜେରା କରୁଛି ପୁଲିସ। ଦାମୀ ଗାଡ଼ି ଜବତ ହୋଇଥିବା ବେଳେ ମାଲିକଙ୍କୁ ଡାକି ପଚରାଉଚରା କରାଯାଉଛି। ଗତକାଲି ରାତିରେ ପୁଣି କବିସୂର୍ଯ୍ୟନଗର, ପୋଲସରା, ଖଲିକୋଟ ଅଞ୍ଚଳରେ ଘନ ଘନ ଚଢ଼ାଉ ହୋଇଛି। ରାତି ସାରା 3ଟି ଟିମ୍ ଭିନ୍ନ ଭିନ୍ନ ସ୍ଥାନରେ ରେଡ୍ ମାରିଛି। ଅଟକ ଯୁବକମାନେ ବି ଦିଗପହଣ୍ଡି, ହିଞ୍ଜିଳି, ପିତ୍ତଳ ଅଞ୍ଚଳର ହୋଇଥିବା ବେଳେ ଗତକାଲି ଖଲିକୋଟ, ପୋଲସରା, କବିସୂର୍ଯ୍ୟନଗର ଅଞ୍ଚଳରେ ଚଢ଼ାଉ କରିବା ଭିନ୍ନ ସଂକେତ ଦେଉଛି। ପୀତବାସଙ୍କ ନିଜ ଘର ପିତ୍ତଳ ଅଞ୍ଚଳରେ, ତେଣୁ ତାଙ୍କୁ ହତ୍ୟା ଲାଗି ସେହି ଅଞ୍ଚଳରୁ ଷଡ଼ଯନ୍ତ୍ର ହୋଇଥିଲା କି? ପୀତବାସଙ୍କ ଗାଁ ପାଖରୁ ପୁଲିସକୁ କି ଲିଙ୍କ ମିଳିଛି କି? ବ୍ୟକ୍ତିଗତ ଆକ୍ରୋଶ ନା ବ୍ୟବସାୟିକ ଆକ୍ରମଣ? ପୀତବାସଙ୍କ ହତ୍ୟା ପଛର ଅସଲ କାରଣ କ'ଣ? ହତ୍ୟାର 5 ଦିନ ପରେ ବି ପୁଲିସ ଖିଅ ପାଉନି କାହିଁକି? ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ମଦ୍ୟପ ସ୍ୱାମୀର ଟାଙ୍ଗିଆ ଚୋଟରେ ଚାଲିଗଲା ସ୍ତ୍ରୀର ଜୀବନ। ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ମୟୂରଭଞ୍ଜ ଠାକୁରମୁଣ୍ଡା ସାଲିପେଡ଼ା ଅସନକୁଦର ଗାଁରୁ ଆସିଛି ଏଭଳି ହତ୍ୟାକାଣ୍ଡର ବିଭତ୍ସ ଚିତ୍ର। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା କାରଣରୁ ଏଭଳି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଶନିବାର କୌଣସି କାରଣରୁ ନେଇ ସୁବୁଧି ଦେହୁରୀ ନାମକ ବ୍ୟକ୍ତିଙ୍କର ପତ୍ନୀ ଟୁନିଙ୍କ ସହିତ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସୁବୁଧି ଟୁନିଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ଟୁନିଙ୍କର ମୃତ୍ୟୁ ହୋଇଥିଲା। ଠାକୁରମୁଣ୍ଡା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଫିନାଇଲ ପିଇ ଅନ୍ତେବାସୀ ଗୁରୁତର, ଆରଜିଏଚ୍ ଭର୍ତ୍ତି ପରେ ଚାଲିଛି ଚିକିତ୍ସା। ରାଉରକେଲା ପ୍ଲେସ୍ ଅଫ୍ ସେଫ୍ଟିରେ ରହୁଥିବା ଅନ୍ତେବାସୀ ଫିନାଇଲ ପିଇ ଗୁରୁତର ହୋଇଛନ୍ତି। ଏହି ଅନ୍ତେବାସୀ ଜଣକ କଳାହାଣ୍ଡିର ଡୋଲାମଣି ରଣା ହୋଇଥିବା ପରିଚୟ ମିଳିଛି। ବଲାଙ୍ଗୀରର ଏକ ଘଟଣାରେ ସଜା କାଟୁଥିଲେ ଏହି ଅନ୍ତେବାସୀ। କାହିଁକି ଅନ୍ତେବାସୀ ଜଣକ ବିଷ ପିଇଲେ ତାହାର କାରଣ ଅସ୍ପଷ୍ଟ ରହିଛି। ପାଣି ପାଇଁ ରାସ୍ତାରେ ଗ୍ରାମବାସୀ, ରାଜରାସ୍ତାରେ ବାଲ୍ଟି ମାଠିଆ ଗରା ଧରି ବସିଛନ୍ତି ଶତାଧିକ ମହିଳା। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ବୁରୁପଡ଼ାରେ ଦୀର୍ଘ ଦିନ ହେଲାଣି ପାନୀୟ ଜଳ ସମସ୍ୟା ଲାଗି ରହିଛି। ଏଭଳିକି ବହୁବାର ସ୍ଥାନୀୟ ଲୋକ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ବି କୌଣସି ସୁଫଳ ମିଳିନି। ଶେଷରେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଗାଁ ଲୋକେ। ହିଞ୍ଜିଳିରୁ ଶେରଗଡ଼ ମୁଖ୍ୟ ରାସ୍ତା ଯାତାୟାତ ଠପ୍ ହୋଇଛି।
ଘଟଣାସ୍ଥଳରେ ହିଞ୍ଜିଳି ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ବୈତରଣୀ ନଦୀ ଟାପୁରେ ଫସି ରହିଛନ୍ତି 30 ଟିକିଆ ହାତୀପଲ। ପାଟଣା ରେଞ୍ଜ ଖିରେଇ ଟାଙ୍ଗରି ସେକ୍ସନ 3 ଧାରିଆ ନିକଟରେ ହାତୀଗୁଡ଼ିକୁ ନଦୀ ମଧ୍ୟରେ ଅଟକି ରହିଛନ୍ତି। ହାତୀପଲଙ୍କୁ ଦେଖିବାକୁ ଉଭୟ ପାର୍ଶ୍ୱରେ ଲୋକ ଜମା ହୋଇଥିବା ବେଳେ ଭିଡ଼ ଯୋଗୁଁ ହାତୀପଲ ଯାଇପାରୁନାହାନ୍ତି। ହାତୀପଲ ଉପରେ ନଜର ରଖିଛନ୍ତି ବନ ବିଭାଗର କର୍ମଚାରୀ। ସର୍ଟ ସର୍କିଟ୍ରୁ ନିଆଁ ଲାଗି ହୁତୁହୁତୁ ହୋଇ ଜଳିଗଲା କାର୍। କାର୍ ଭିତରେ ଶୋଇଥିବା 3 ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏଭଳି ଘଟଣା ଘଟିଛି ଲମତାପୁଟ ଆଶା କିରଣ ଘରୋଇ ମେଡିକାଲ ସମ୍ମୁଖରେ। ମାଲିକ ଏବଂ ତାଙ୍କ ସ୍ତ୍ରୀକୁ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ ଡ୍ରାଇଭର। ତାଙ୍କ ସହିତ ଆସିଥିବା 3 ଜଣ ସମ୍ପର୍କୀୟ କାର୍ରେ ଶୋଇଥିଲେ। ଥଣ୍ଡା ସକାଶେ କାର୍ର ହିଟର ଲଗେଇ ଶୋଇଥିବା ସମୟରେ ଭୋର 4ଟା ସମୟରେ କାର୍ରେ ନିଆଁ ଲାଗିଥିଲା। କାର୍ରେ ଶୋଇଥିବା 3 ଜଣ ବାହାରକୁ ବାହାରି ଆସିଥିବା ବେଳେ କାର୍ଟି ହୁତୁହୁତୁ ହୋଇ ଜଳିଥିଲା। ଲମତାପୁଟ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ କାର୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ଚରମ ସୀମାରେ ପହଞ୍ଚିଲା ଚୀନ ଆମେରିକା ବାଣିଜ୍ୟ ଯୁଦ୍ଧ। ଡ୍ରାଗନ ବିରୋଧରେ 100% ଅତିରିକ୍ତ ଶୁଳ୍କ ଲାଗୁ କରିବାକୁ ଘୋଷଣା କଲେ ଡୋନାଲ୍ଡ ଟ୍ରମ୍ପ। ସମସ୍ତ ଚୀନ ଆମଦାନୀ ଉପରେ ଅତିରିକ୍ତ ଶୁଳ୍କ ଲାଗୁ କରିବାକୁ ସେ ଘୋଷଣା କରିଛନ୍ତି। ଏହା ସହିତ ସେ ଆମେରିକାରେ ନିର୍ମିତ ଗୁରୁତ୍ୱପୂର୍ଣ୍ଣ ସଫ୍ଟୱେୟାର ଉପରେ ରପ୍ତାନୀ ନିୟନ୍ତ୍ରଣ ଘୋଷଣା ମଧ୍ୟ କରିଛନ୍ତି। ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟରେ ଚୀନ ଉପରେ ବର୍ଷିଛନ୍ତି। ଚୀନ ଏକ ଅସାଧାରଣ ବା ଅସାଧାରଣ ଭାବରେ ଆକ୍ରମଣାତ୍ମକ ବାଣିଜ୍ୟ ମନୋଭାବ ଗ୍ରହଣ କରିଛି, ଯାହା ସମସ୍ତ ଦେଶକୁ ପ୍ରଭାବିତ କରିବ ବୋଲି ଟ୍ରମ୍ପ କହିଛନ୍ତି। ସେ ଦାବି କରିଛନ୍ତି ଯେ ଚୀନ ଏହାର ଅଧିକାଂଶ ଉତ୍ପାଦ ଉପରେ ରପ୍ତାନୀ କଟକଣା ଲାଗୁ କରିବାକୁ ଯୋଜନା କରୁଛି, ଯାହା ବିଶ୍ୱ ବଜାରରେ ଅସନ୍ତୁଳନ ସୃଷ୍ଟି କରୁଛି। ଜବାବରେ ଟ୍ରମ୍ପ କହିଛନ୍ତି ଯେ ଆମେରିକା ଏବେ ସମାନ କଠୋର ପଦକ୍ଷେପ ନେବ। ନଭେମ୍ବର ଚୀନ ଉପରେ 100% ଅତିରିକ୍ତ ଶୁଳ୍କ ଲାଗୁ କରାଯିବା ନେଇ ଟ୍ରମ୍ପ ଘୋଷଣା କରିଛନ୍ତି। ବନ ବିଭାଗ ସହ ଲୁଚକାଳି ଖେଳୁଛି ବାଘ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ 3-4 ଦିନ ହେଲାଣି ଥମିବାର ନାଁ ଧରୁନି ବାଘ ଆତଙ୍କ। ଜଙ୍ଗଲରୁ ବାହାରି ରାସ୍ତା ପାରି ହେବା ବେଳେ ବାଘକୁ ଦେଖିଲେ ଲୋକ। କଙ୍କଡ଼ାହାଡ଼ ପୂର୍ତ୍ତ ବିଭାଗ ରାସ୍ତାର ଭାଲୁମୁଣ୍ଡା କାନପୁରା ଅନନ୍ତପୁର ଜଙ୍ଗଲ ନିକଟରେ କିଛି ଲୋକ ଭୋଜି କରୁଥିବା ବେଳେ ବାଘକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ସେଠାରେ ପହଞ୍ଚିବା ବେଳକୁ ବାଘ ଜଙ୍ଗଲରେ ଉଭାନ ହୋଇସାରିଥିଲା। ପଶ୍ଚିମାଞ୍ଚଳ ରେଞ୍ଜ ବାଘ ରେଞ୍ଜରେ ବାଘର ପାଦଚିହ୍ନକୁ ମାପି ଗତିବିଧି ନିରୀକ୍ଷଣ କରିଛନ୍ତି। ପୁଣି ବାଘ ନଜରକୁ ଆସି ଉଭାନ ହୋଇଯିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବାଘଟି ପ୍ରଥମେ ମହାବିରୋଡ଼ ରେଞ୍ଜ ଅନ୍ତର୍ଗତ ମଦରଙ୍ଗା ମୁଣ୍ଡା ଗାଁରେ ଏକ ଗାଈକୁ ଘୋଷାଡ଼ି ନେଇଥିବା ସ୍ଥାନୀୟ ଲୋକେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଆଜି କାମାକ୍ଷାନଗର ସହରଠାରୁ ମାତ୍ର 4 କିଲୋମିଟର ଦୂରରେ ବାଘକୁ ଦେଖିବାକୁ ମିଳିଥିଲା।
ଇଏ ହେଉଛି କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜର ଭାଲୁମୁଣ୍ଡା ଠାରୁ କିଛି ଦୂରରେ ଥିବା କାମାକ୍ଷାନଗର କଙ୍କଡ଼ାହାଡ଼ ପୂର୍ତ୍ତ ବିଭାଗର ମୁଖ୍ୟ ରାସ୍ତା। ଗତକାଲି 2ଟାରୁ 3ଟା ମଧ୍ୟରେ ଏଇ ଜାଗାରେ ବାଘଟି ରାସ୍ତା ଉପରକୁ ଆସିଥିଲା। ଏଇ ରାସ୍ତା ଦେଇ ଗାଡ଼ି ଯାତାୟାତ କରୁଥିବା କାରଣରୁ ବାଘଟି ପୁଣି ରାସ୍ତା ତଳୁ ଖସିଯାଇ ନିକଟସ୍ଥ ଜଙ୍ଗଲକୁ ଚାଲି ଯାଇଥିଲା। ଯେତେବେଳେ ସ୍ଥାନୀୟ ଲୋକମାନେ ହୁଅନ୍ତୁ କିମ୍ବା ରାସ୍ତାରେ ଯାଉଥିବା ଲୋକମାନେ ବାଘକୁ ଦେଖିଥିଲେ, ଆଉ ବାଘ ପାଖାପାଖି ଗୋଟିଏ ବଡ଼ ବାଘ ଥିଲା, କଳା ରଙ୍ଗ ହଳଦିଆ ପଟା ପଟା ଦାଗ ଥିବା ଲୋକମାନେ ଦୃଢ଼ୋକ୍ତି ସହ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ, ଆଉ ଆମେ ଆଲୋଚନା ମଧ୍ୟ ଲୋକଙ୍କ ସହିତ କରିଥିଲୁ। ଏଇ ରାସ୍ତା ଦେଇ ଯେତେବେଳେ ବାଘଟି ପାସ୍ ହେବା ପାଇଁ ଆସୁଥିଲା, ଲୋକମାନେ ରାସ୍ତା ଉପରେ ରହିଯିବାରୁ ସେ ଯାଇପାରିଲାନି, ପୁଣି ନିକଟସ୍ଥ ଏଇ ଜଙ୍ଗଲ ଉପରକୁ ଉଠି ଯାଇଛି। ଯେତେବେଳେ ବାଘ ଜଙ୍ଗଲକୁ ଯାଉଛି, ବାଘର ମଡ଼ା କାଲି ବନ ବିଭାଗ ଆସି ଦେଖିଥିଲା। ଲୋକଙ୍କଠୁ ଖବର ପାଇବାର ଦୀର୍ଘ ସମୟ ପରେ ବନ ବିଭାଗ ପହଞ୍ଚିଥିଲା। ବନ ବିଭାଗ ପହଞ୍ଚି ବାଘକୁ ଯାଞ୍ଚ କରିଥିଲା, ତାର ପାଦ ମଡ଼ାକୁ ଯାଞ୍ଚ କରିଥିଲା, ପାଦ ମଡ଼ାକୁ ମାପଚୁପ କରିଥିଲା। ଏଠି କହି ରଖେ ଯେ ଇଏ ନୂଆ କଥା ନୁହଁ, କାହିଁକିନା ଢେଙ୍କାନାଳ ଜିଲ୍ଲାରେ ପାଖାପାଖି 4 ଦିନ ହେଲାଣି ବାଘ ଆତଙ୍କ ଲାଗିଛି। ଗୋଟିଏ ମହାବିରୋଡ଼ ରେଞ୍ଜରୁ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜକୁ ବାଘ ପଳେଇ ଆସିଲା, କିନ୍ତୁ ବନ ବିଭାଗ କେବଳ ପାଦ ମାପଚୁପରେ ହିଁ ରହିଯାଇଛି। ଲୋକମାନେ ବାଘର ମଡ଼ା ଦେଖୁଛନ୍ତି, ବାଘକୁ ଦେଖୁଛନ୍ତି, ଏମିତିକି ବାଘ କେଉଁଠି ଗାଈକି ଆକ୍ରମଣ କରିକି ଖାଇଲାଣି ତ କେଉଁଠି ମାନେ ଜନବସତି ମୁହାଁଲେଣି। କାମାକ୍ଷାନଗର ସହରଠାରୁ ଇଏ ମାତ୍ର 4-5 କିଲୋମିଟର ଦୂରର ଘଟଣା ଥିଲା। ବନ ବିଭାଗ ଯଦି ଉଦ୍ୟମ କରିପାରିଥାନ୍ତା, ହୁଏତ ଗତକାଲି ବାଘକୁ ଠାବ କରାଯାଇପାରିଥାନ୍ତା। ବନ ବିଭାଗ ତରଫରୁ ପେଟ୍ରୋଲିଂ ଜାରି ରହିଛି, ସର୍ଚ୍ଚ ଅପରେସନ୍ ମଧ୍ୟ ଜାରି ରହିଛି, ଡ୍ରୋନ୍ କ୍ୟାମେରା ମଧ୍ୟ ଲଗାଯାଉଛି, କିନ୍ତୁ କୌଣସି ସୂଚନା ବର୍ତ୍ତମାନ ସହିତ ସଠିକ୍ ଭାବେ ମିଳିପାରିନାହିଁ। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।
ଆଜି ଦେଶର କୃଷକମାନଙ୍କୁ ବଡ଼ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଦୁଇଟି ପ୍ରମୁଖ କୃଷି ସମ୍ବନ୍ଧୀୟ ଯୋଜନାର ଶୁଭାରମ୍ଭ କରିଛନ୍ତି ନରେନ୍ଦ୍ର ମୋଦି। 42,000 କୋଟିରୁ ଅଧିକ ମୂଲ୍ୟର ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ। ନୂଆଦିଲ୍ଲୀର ଭାରତୀୟ କୃଷି ଗବେଷଣା ପ୍ରତିଷ୍ଠାନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦୁଇଟି ପ୍ରମୁଖ କୃଷି ସମ୍ବନ୍ଧୀୟ ଯୋଜନାର ଶୁଭାରମ୍ଭ ହୋଇଛି। ଏହି ଅବସରରେ କୃଷକମାନଙ୍କ ସହିତ ମଧ୍ୟ ଆଲୋଚନା ହୋଇଛି। ଭୁବନେଶ୍ୱର ପାଣ୍ଡ୍ରାଠାରେ ମାଛ ମାର୍କେଟ ସହ ଅନ୍ୟାନ୍ୟ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ ମୋଦି କରିଛନ୍ତି। ଏହି ଅବସରରେ ଓୟୁଏଟି ଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟ, ସାମିଲ ହୋଇଛନ୍ତି। ଜାତୀୟ ରାଜପଥରେ ଭୟଙ୍କର ଟ୍ରାଫିକ୍ ଜାମ୍। ରାତିରୁ ଏଯାଏ ଇଞ୍ଚେ ବି ଆଗକୁ ଗଡୁନି ଗାଡ଼ି। ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଜାତୀୟ ରାଜପଥ 520 କୋଇଡ଼ା ଠାରୁ ରେଙ୍ଗାଲବେଡ଼ା ରାସ୍ତାରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ହଜାର ହଜାର ଖଣିଜ ବୋଝେଇ ଟ୍ରକ୍ ସହିତ ଛୋଟ ବଡ଼ ମୋଟରଯାନ ରାସ୍ତାରେ ଅଟକି ରହିଥିବା ବେଳେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅନ୍ତର୍ଜାତୀୟ ବଜାରରେ ରେକର୍ଡ ସ୍ତରରେ ପହଞ୍ଚିଲାଣି ସୁନା ଦର। ଆମେରିକା ଡଲାର ମୂଲ୍ୟ ଖସୁଥିବା ବେଳେ ବଢୁଛି ସୁନା ମୂଲ୍ୟ। ଅନ୍ତର୍ଜାତୀୟ ବଜାରରେ ଆଉନ୍ସ ପିଛା ଦର $4056 ପାଖାପାଖି କାରବାର ହେଉଛି। ଦେଶରେ ମଧ୍ୟ ସୁନା ଦର ନୂଆ ରେକର୍ଡ କରୁଛି। 24 କ୍ୟାରେଟ 10 ଗ୍ରାମ ସୁନା ଦର ପ୍ରାୟ 1,27,300 ଟଙ୍କା ସ୍ତରରେ ରହିଛି। ସେଭଳି 22 କ୍ୟାରେଟ 10 ଗ୍ରାମକୁ ମଧ୍ୟ ଯାହା ବଢ଼ିବାରେ ଲାଗିଛି, ଯାହା ବୃଦ୍ଧି ପାଇବାରେ ଲାଗିଛି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ସୁନା ଦର ଆମେରିକୀୟ ଡଲାର ମୂଲ୍ୟରେ 54.6% ଏବଂ ଭାରତୀୟ ଟଙ୍କା ମୂଲ୍ୟରେ 61.8% ବୃଦ୍ଧି ଘଟିଛି ବୋଲି ରିପୋର୍ଟରେ କୁହାଯାଇଛି। ବିଶ୍ୱରେ ଭାରତ ଦ୍ୱିତୀୟ ବୃହତ୍ ସୁନା ବ୍ୟବହାରକାରୀ ଦେଶ। ଭାରତରେ ସୁନା ଚାହିଦା ବିଶ୍ୱ ଚାହିଦାର ପ୍ରାୟ 26%। 28% ଚାହିଦା ସହ ଚୀନ ପ୍ରଥମ ସ୍ଥାନରେ। ଆଗକୁ ଦୀପାବଳି, ଧନତେରସ ଆସୁଥିବା ବେଳେ ସୁନା ଦର ଗହଣା ବ୍ୟବସାୟ ପ୍ରଭାବିତ କରିବା ସମ୍ଭାବନା ରହିଛି। ଅମିତାଭ ବଚ୍ଚନ ନା ହିଁ ଯଥେଷ୍ଟ, ନା ତ ନୁହେଁ ସେ ଗୋଟେ ବ୍ରାଣ୍ଡ। ବଲିଉଡର ବେତାଜ ବାଦଶାହ ବିଗ୍ ବି ସହେନ୍ସା ବଲିଉଡ ସିନେମାର ଅପ୍ରତିଦ୍ୱନ୍ଦ୍ୱୀ କଳାକାର। ଯେଉଁ କ୍ଷେତ୍ରରେ ପାଦ ଥାପିଛନ୍ତି, ସେଠାରେ ପାଇଛନ୍ତି ସଫଳତା। ଛୋଟ ପରଦା ହେଉ ବା ବଡ଼ ପରଦା, ସବୁଠି ତାଙ୍କର ଦବଦବା ରହିଛି, ରାଜୁତି ରହିଛି। ସେ ଯେଉଁଠି ଛିଡ଼ା ହୁଅନ୍ତି, ଧାଡ଼ି ସେଇଠୁ ଆରମ୍ଭ ହୁଏ। ଆଜି ବଲିଉଡର ବଡ଼େ ମିଆଁ ପାଦ ଥାପିଛନ୍ତି 83 ବର୍ଷରେ। ଜନ୍ମଦିନ ଉପଲକ୍ଷେ ବିଗ୍ ବିଙ୍କୁ କନକ ନ୍ୟୁଜ୍ର ଅନେକ ଅନେକ ଶୁଭେଚ୍ଛା। ସମୟ ସରିଛି, ଚୁଟକିର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।